ଝାରସୁଗୁଡ଼ା ଏବଂ ଲଇକେରାରେ ଦୁଇଟି ଅତ୍ୟାଧୁନିକ ଡାଇଗ୍ନୋସିସ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କର୍ପୋରେଟ୍ ସଂସ୍ଥା ବେଦାନ୍ତ ସହଯୋଗରେ ଦୁଇଟି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଏହା ସହାୟକ ହେବ। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ହସ୍ପିଟାଲଗୁଡ଼ିକର ଉନ୍ନତିକରଣ କରୁଛନ୍ତି। ଶହ ଶହ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାରୁ ବଡ଼ ରୂପାନ୍ତର ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ପ୍ରତି ମାସରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ବିକାଶର ସୂଚକ। ଏଥିପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କ ସହିତ ଏଥିରେ ଘରୋଇ କ୍ଷେତ୍ର ଯୋଡ଼ି ହେବା ଖୁସିର କଥା। ସମସ୍ତଙ୍କ ସହଯୋଗରେ ସ୍ୱାସ୍ଥ୍ୟସେବାର ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବେଦାନ୍ତର ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଜିଲ୍ଲାପାଳ ଏବଂ ବେଦାନ୍ତର ସିଇଓ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କର ସମୟ, ଆମର ମୂଲ୍ୟବାନ ସମୟ ଆମକୁ ଦେବା ପାଇଁ। ଆଜି ବେଦାନ୍ତ ତରଫରୁ 40 କରୋଡ଼ ଟଙ୍କାର ଉର୍ଦ୍ଧ୍ୱ ପଇସାରେ ଦୁଇଟା ଡାଇଗ୍ନୋସିସ୍ ସେଣ୍ଟର ଆମ ଝାରସୁଗୁଡ଼ାକୁ ଅବଦାନ ଦେଇଛନ୍ତି ବେଦାନ୍ତ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବେଦାନ୍ତ କମ୍ପାନୀକୁ ମଧ୍ୟ। ଆପଣ ଜାଣିଥିବେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ଉନ୍ନତିର ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ସେ ସ୍ୱପ୍ନର ଗୋଟିଏ ସିଢ଼ି ଆମେ ଚଢ଼ି ଯାଇଛୁ। ସବୁବେଳେ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିବା କଥା। ଟେଷ୍ଟ ପାଇଁ ସେମାନେ ଭୁବନେଶ୍ୱର ଯାଆନ୍ତି, ବୁର୍ଲା ଯାଆନ୍ତି, କିନ୍ତୁ ଆଜି ଆମ ଭିତରେ ଏମିତି ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟର ଅଛି ଯାହାଥିରେ ସମସ୍ତ ପ୍ରକାର ମସିନ୍ ଅଛି। ତ ଡେଫିନେଟଲି ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, ଡେଭଲପମେଣ୍ଟର କଥା।
देखिए, जो आज मान्यवर हमारे माननीय मुख्यमंत्री श्री नवीन पटनायक जी के द्वारा झारसुगुड़ा और लाइकरा में जो डायग्नोस्टिक सेंटर वेदांता के द्वारा बनाया गया है, उसका उद्घाटन किया गया है। और ये जो सेंटर बनाया गया 2019 में, जनवरी 2019 में हमारे स्वर्गीय जो स्वास्थ्य मंत्री थे श्री नबा किशोर दास जी, उनके द्वारा ये योजना चालू की गई थी और आज हम लोग करीब 4 साल के बाद इसका उद्घाटन कर पाए हैं। ये डायग्नोस्टिक सेंटर जो है, झारसुगुड़ा और झारसुगुड़ा के आसपास के 10 जिलों के लिए ये आपको सुविधा प्रदान करेगा। यहाँ पर बहुत आधुनिक, मोस्ट मॉडर्न फैसिलिटी अवेलेबल है, जो कि आसपास के बुर्ला से लेके आप आसपास के राउरकेला में भी वो फैसिलिटी अवेलेबल नहीं है। यदि मैं मशीनों की बात करना चाहूँ, पैथोलॉजी लैब के साथ साथ हमारे पास MRI, CT scan, mammography, x-ray, आपकी पूरी पैथोलॉजी की हर तरह के ब्लड टेस्ट, यूरिन टेस्ट, सब तरह की व्यवस्था यहाँ पर है। बहुत ही अफोर्डेबल प्राइस में इसको चलाएंगे, जिससे कि समाज के गरीब लोगों को इसका फ़ायदा मिले।